ମାନେ ପ୍ରକୃତରେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ସଂଗଠନ କରୁଥିଲେ, କରୁଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି। ଆଜି ସମସ୍ତେ ଆମ ଦଳରେ ସାମିଲ ହେଉଛନ୍ତି ନବୀନ ବାବୁଙ୍କ କାର୍ଯ୍ୟକଳାପରେ ଆକର୍ଷିତ ହେଇକି। ସେଥିପାଇଁ ମୁଁ ଟାଙ୍ଗୀ ବ୍ଲକର ମୋର ସମସ୍ତ ଭାଇମାନଙ୍କୁ, ମୋ ଭଉଣୀମାନଙ୍କୁ ଆଜି ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଏବଂ ଗୋଟିଏ କଥା କହିବି କି ଆପଣମାନେ ଆମ ଦଳରେ ଯୋଗଦାନ କରିବା ଫଳରେ ଆମ ଦଳର ସଂଗଠନ ଆହୁରି ଅଧିକ ମଜବୁତ ହେବ। ଜିତୁ ଭାଇ ଅଛନ୍ତି, ବରିଷ୍ଠ ପର୍ଯ୍ୟବେକ୍ଷକ ଦେବୀ ଭାଇ ଅଛନ୍ତି, କ୍ରାନ୍ତିକାରୀ ଲଢ଼ୁଆ ନେତ୍ରୀ ଆମ ସହିତ ଅଛନ୍ତି ପ୍ରମିଳା ମଲ୍ଲିକ, ସିଏ ଆପଣଙ୍କର ଅବଜର୍ଭର, ସେ ଗୋଟେ କ୍ରାନ୍ତିକାରୀ ଲଢ଼ୁଆ ନେତ୍ରୀ, ଆପଣମାନଙ୍କ ପାଇଁ ପୁରା ପୁରା ଲଢ଼ିଯିବେ ସିଏ, ସେଇଭଳିଆ ଜଣେ ଆପଣ ଅବଜର୍ଭର ପାଇଛନ୍ତି। ଏବଂ ମୋର ସାନ ଭାଇ, ମୋର ବନ୍ଧୁ ମାନସ ମଙ୍ଗରାଜ, ଆପଣମାନେ ଏ କଥା ବି ମନେ ରଖନ୍ତୁ, ମାନସ ମଙ୍ଗରାଜ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଆଜିକା ଦିନରେ ଏକ ନମ୍ବର ଲୋକ। ଆପଣମାନଙ୍କ ସହିତ ଅଛନ୍ତି, ଆପଣମାନଙ୍କ ସହିତ ରହିବେ, ଆପଣମାନଙ୍କ ସୁଖ ଦୁଃଖରେ ରହିବେ। ମାନସ ମଙ୍ଗରାଜ ସେ ଆମ ସହିତ ଅଛନ୍ତି। ମୋର ସାନ ଭାଇ ଗଣେଶ ଜଗଦେବ, ମୋର ସାନ ଭାଇ ଲଢ଼ୁଆ ବିଧାୟକ, ମୁଁ ତାକୁ କହିଲି ଆଉ ଏତେ ଲଢ଼େ ନା, ଟିକେ ଏବେ ଚପି ଯା, ଏବେ ଟିକେ ଚପି ଯାଇଛି। ଆଉ ବିଭୂତି ଭାଇ ତ ଛାଡ଼, ବିଭୂତି ଭାଇ ମୋର ବନ୍ଧୁ, ମୋର ସାଙ୍ଗ, ମୋର ବଡ଼ ଭାଇ, ସବୁକିଛି, ଜିଲ୍ଲା ସଭାପତି। ଆଉ ଆମର ବିପିନ ବାବୁ, ବିପିନ ଜୟସିଂ, ଶୁଭମ ଦାସ, ପ୍ରମୋଦ କୁମାର ତ୍ରିପାଠୀ, ମମତା ଜେନା, ମମତା ବେହେରା, ଏମାନଙ୍କ ସମସ୍ତଙ୍କ ନାଁ ମୁଁ କହିପାରୁନି। ସମସ୍ତଙ୍କ ନେତୃତ୍ୱରେ ଆଜି ଟାଙ୍ଗୀ ବ୍ଲକରୁ ବହୁ ସଂଖ୍ୟାରେ ସରପଞ୍ଚ, PS member, ଭିନ୍ନ ଦଳର ଲିଡର, ଜିଲ୍ଲା ପରିଷଦ, ଆପଣମାନେ ସମସ୍ତେ ଯୋଗ ଦେଉଛନ୍ତି। ଇଏ ବହୁତ ଖୁସିର କଥା।